ମୁଁ କହିଲି, ମତେ ତମେ କହିକି ବି ଯାଇଥାନ୍ତ, ମୁଁ ଗୋଟେ ନୂଆ ବୋହୂ ପିଲାଟେ, ନୂଆ ଘର, ନୂଆ ସବୁ କିଛି। କହିଲେନି। ସେଇ ଗୁଣଟା ଅଛି ୟାଙ୍କ ପାଖରେ, ମତେ ରଗେଇବା ଗୁଣଟା।
ମୁଁ କହିକି ଯାଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ଗୋଟେ ସ୍ପେଶିଆଲ୍ ରେସିପି ସେୟାର କରିବି, ଯେଉଁଟା ହେଲା ପୋଇ ଆଉ ଛୋଟ ଯେଉଁ ପୋଖରୀ ଚିଙ୍ଗୁଡ଼ି ଆସେ ନା, ତ ତାର ଗୋଟେ ରେସିପି ସେୟାର କରିବି। ତ ରେସିପି ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ। ତାଫଳରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆମ ପୋଇ ତ ସମସ୍ତେ ଜାଣିଥିବେ, ତାକୁ ଇଂଲିଶରେ ମାଲାବାର ସ୍ପିନାଚ୍ ବି କୁହାଯାଏ। ତ ତାକୁ ମୁଁ ଯେଉଁ ଡେମ୍ଫ ଗୁଡ଼ାକ କାଢ଼ିକି ଅଲଗା ଭାଜିବି ଆଉ ଶାଗଟାକୁ ଟିକେ ଅଲଗା ଭାଜିକି ତାକୁ ଚିଙ୍ଗୁଡ଼ିରେ ମୁଁ ପୋଇ ଚିଙ୍ଗୁଡ଼ି ବନେଇବି। ଆଉ ଏଇ ଚିଙ୍ଗୁଡ଼ିଟା ହେଲା ପୋଖରୀ କି ନଦୀ ଚିଙ୍ଗୁଡ଼ି ବି କୁହାଯାଏ। ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଟେଷ୍ଟ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ିର ମୁଣ୍ଡ ଛଡ଼େଇବା ଭାରି ଡିଫିକଲ୍ଟ କାମ। ତଥାପି ସବୁ ଗୁଡ଼ାକ ମୁଣ୍ଡ ଛଡ଼େଇ ଦେଲି, ନହେଲେ ପାଟିରେ ବାଜିଲେ ଭଲ ଲାଗିବନି ନା। କିଛି କିଛିର ଅଛି ତଥାପି। ଆଉ ସେ ନିଶ ଗୁଡ଼ାକ ଏତେ ଲମ୍ବା, ତ ସେଇଟା ବାଜିଲେ ମାନେ ଗେଞ୍ଜି ହେଇଯିବ କାଳେ, ଡରରେ ମୁଁ ମୁଣ୍ଡ ଛଡ଼େଇଦେଲି। ତ ତା ସହିତ ପୋଇକୁ ଟିକେ ଭାଜିକି ତାକୁ ସୋରିଷ ବଟା ମସଲା କଷିବି, ଝୋଳ କରିବିନି, କଷା କଷି କରିବି। ତ ବନେଇବା ଷ୍ଟାର୍ଟ କରିବା। ତ କେଉଁମାନଙ୍କ ବାରିପଟେ ପୋଇ ଶାଗ ଗଛ ଅଛି କହିବେ। ପୋଇ ଶାଗର ନା ମୁଁ ଯାହା ଜାଣିଛି, ଏମିତି ଛୋଟ ଡାଳ ଖଣ୍ଡେ ନେଇକି ଲଗେଇଦେଲେ ବି ପୋଇ ହେଇଯାଏ। କାହିଁକିନା ଆମ ବାରିପଟେ ଅଛି, ମୋ ମାମା ବହୁତ ଲଗାଏ ପୋଇ ଶାଗ। ମୋ ବଡ଼ ଜିଜୁ ଯେଉଁ କେନ୍ଦୁଝରର, ସିଏ ବହୁତ ପସନ୍ଦ କରନ୍ତି ପୋଇ ଶାଗ। ବହୁ ଜଣ, ମୁଁ ଯେତେବେଳେ ଭୁବନେଶ୍ୱରରେ ବି ଥିଲି, ଆମର ଘରବାଲା ଆଣ୍ଟି ଯେଉଁ ଥିଲେ, ସେ ଭାଉଜ ଏତେ ବଢ଼ିଆ ରୋଷେଇ କରନ୍ତି, ତାଙ୍କ ହାତର ରୋଷେଇ ବହୁତ ଟେଷ୍ଟି। ତ ସିଏ ପୋଇ ବେସରକୁ ସୋରିଷ ବଟାରେ ପୋଇ ଆଳୁ ତରକାରୀ ବସ୍ କରିକି ମୋତେ ଆଣିକି ଦେଉଥିଲେ ଖାଇବା ପାଇଁ। ତାଙ୍କ ବାରିପଟେ ଗୋଟେ ସିଙ୍ଗଲ ଘର ଥିଲା, ସେଇଟା ଆମେ ଭଡ଼ା ରହୁଥିଲୁ। ତ ମାନେ ମୁଁ ଥିଲି, ମୁଁ ଆଉ ମୋ ସହିତ ଦୁଇଟା ଝିଅ, ତ ଆମେ ଜବ୍ କରୁଥିଲୁ ସେତେବେଳେ। ତ ସିଏ ଆଣିକି ଦେଉଥିଲେ, ଏତେ ବଢ଼ିଆ ଲାଗେ। ସେବେଠୁ ମାନେ ଆମ ଘରେ ପୋଇ ହୁଏ, ବଟ୍ ବେଶୀ ହୁଏନି। ବଟ୍ ସେଇଠି ମୁଁ ଯେଉଁ ସେଇ ଭାଉଜଙ୍କର ହାତ ରନ୍ଧା ପୋଇ ସୋରିଷ ଖାଇକି ମୁଁ ପୁରା ସେବେଠୁ ମୋ ମୁଣ୍ଡରେ ପୋଇ ଆଳୁ, ପୋଇ ଆଳୁ ଚାଲିଛି। ପୋଇର ଯେଉଁ ଫଳ ବି ଚିପିଦେଲେ ହାତ କଲର୍ ହେଇଯାଏ ନା, ପାଚିଥିବ ଯେତେବେଳେ ଚିପିଦେଲେ। ତ ଏମିତି କେନ୍ଦୁଝରରେ ତ ମୋ ବଡ଼ ଜିଜୁଙ୍କ ବାରିପଟେ ପୋଇ ଗଛ ଭର୍ତ୍ତି। ତା ସହିତ ପୁଣି ଯେଉଁ ଓଲୁଅ ଗଛ, ଓଲୁଅ କୁହନ୍ତି ବୋଧେ, ସେଇଟା ଆମ ଆଡ଼େ ଖାଇବାର ମୁଁ ଜାଣିନଥିଲି। ବଟ୍ ଯେତେବେଳେ ଆମେ ଭଦ୍ରକ ଆଉ କେନ୍ଦୁଝର ଗଲୁ, ସେଇ ଓଲୁଅର ସିଏ ବନେଇକି ରେସିପି ଦେଲେ, ଏତେ ବଢ଼ିଆ ଲାଗିଲା ଖାଇକି। ତାକୁ ଗୋଟେ ଚକଟିକି ମାମା ଅପା, ଭଦ୍ରକ ଅପା ଯେଉଁ ଅଛି, ଚକଟିକି ଛୁଙ୍କ ବନେଇକି ଦିଏ, ଯେମିତି ଆଳୁ ଚକଟା, ତ ବଢ଼ିଆ ଲାଗେ ଖାଇବା ପାଇଁ। ଆମର ସେପଟେ କ'ଣ ନା ଓଲୁଅ ଗଛ ବୋଧେ ବହୁତ ଜଣ ଜାଣିନାହାନ୍ତି ମୋତେ ଲାଗୁଛି। ଏପଟ ସାଇଡ଼୍ରେ ସେଇଟା ଅଛି। ତ ଏଇଠୁ ସିଏ ବି କହିଥିଲେ ଗଛ ନେଇକି ଲଗେଇବ କି, ତ ସେଇଟା ଟିକେ ପାଟି କୁଣ୍ଡେଇ ହୁଏ, ବଟ୍ ତାର ଯେଉଁ ପ୍ରପର୍ ୱେରେ ଯଦି ବନେଇବେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ଭଦ୍ରକ ଆଉ କେନ୍ଦୁଝର ଯାଏ, ଓଲୁଅ ଚଟଣି ଖାଏ, ମୋତେ ବହୁତ ପସନ୍ଦ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ଚିଙ୍ଗୁଡ଼ି ପୋଇ ତରକାରୀ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି କିଛି ବି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଝିଅ ସ୍ୱପ୍ନା ଇନଷ୍ଟାଗ୍ରାମରେ ସର୍ଚ୍ଚ କରିପାରିବେ ଆଉ ଫଲୋ କରିପାରିବେ। ତ ଏପଟେ ଦେଖନ୍ତୁ, ମୁଁ ସାରୁ ଆଉ ପୋଇନାଡ଼କୁ ଭାଜି ନେଲି। ଏପଟେ ମୁଁ ଟିକିଏ ହଳଦୀ ଆଉ ଲୁଣ ପକାଇକି ଚିଙ୍ଗୁଡ଼ିଟାକୁ ବି ଭାଜି ନେଲି। ତ ଚିଙ୍ଗୁଡ଼ିର ସ୍ମେଲ୍ ବହୁତ ବଢ଼ିଆ ଆସୁଛି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏପଟେ ସୋରିଷ ତେଲ ନେଲି। ସୋରିଷ ତେଲରେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ ଦେଲା ପରେ ସେଥିରେ ଟିକିଏ ପିଆଜ ଛୋଟ ଛୋଟ କାଟିକି ପକାଇ ନେଲି ଆଉ ତା ସହିତ କଞ୍ଚା ଲଙ୍କା। ଭାଜି ହେଇଯିବ ଟିକେ, ତାପରେ ସେଥିରେ ମୁଁ ଟମାଟୋ ପକାଉଛି, ଗୋଟେ ଟମାଟୋ। ଲୁଣ ଟିକେ ପକାଇବି, କାହିଁକିନା ଟମାଟୋଟା ଜଲ୍ଦି ଭାଜି ହେଇଯାଏ ଲୁଣ ପକାଇଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ନେବି। ଆଉ ମୋ ପାଖରେ ପେଷ୍ଟ ଥିଲା, ଯେଉଁଟା ସୋରିଷ, 2 ସ୍ପୁନ୍ ସୋରିଷରେ 1 ସ୍ପୁନ୍ ଜିରା ଆଉ ଟିକେ 3-4ଟା କୋଳ ରସୁଣ, ବାସ୍ ସେତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇଟାକୁ ପକାଇ ନେଲି। ତାପରେ ମୁଁ ସେଥିରେ ଟିକେ କଷିଲା ପରେ ଆଳୁ ସିଝା ମୋ ପାଖରେ ଥିଲା, ସିଝା ଆଳୁ। ଏଇ ତରକାରୀରେ ନା ସିଝା ଆଳୁ ପକାଇଲେ ବଢ଼ିଆ ଲାଗେ। ସିଝା ଆଳୁକୁ ସବୁବେଳେ ଏମିତି ହାତରେ ହିଁ ଗୁଣ୍ଡ ଗୁଣ୍ଡ କରିକି ପକାଇଦେବେ, ବଢ଼ିଆ ଲାଗେ ଦେଖିବେ ଖାଇବା ପାଇଁ। ତ ସେଥିରେ ମୁଁ ଯେଉଁ ପୋଇକୁ ଭାଜିକି ରଖିଥିଲି, ସେଇଟାକୁ ପକାଇ ନେଲି, ଲୁଣ ପକାଇ ନେବି ଆଉ ଯେଉଁ ଚିଙ୍ଗୁଡ଼ି ଟିକେ ପୋଇ ମାନେ କଷି ହେଇଗଲା ପରେ ପୋଇ ଗୁଡ଼ାକ, ତାପରେ ମୁଁ ଚିଙ୍ଗୁଡ଼ି ପକାଇବି। ସେଇଟାକୁ ବି ଟିକେ ଭାଜି ନେଲା ପରେ ସେଥିରେ ମୁଁ ପାଣି ପକାଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବି। ଚିଙ୍ଗୁଡ଼ି ମାନେ ରାଇ ବନିକି ଆମର ରେଡ଼ି ହେଇଯିବ। ଆଉ ବହୁତ ଟେଷ୍ଟି ଆଜିର ତରକାରୀ, ବହୁତ ହି ବଢ଼ିଆ ଲାଗିଲା। ତ ବନେଇକି ଖାଆନ୍ତୁ ଆପଣମାନେ ବି। Gudu, what are you doing, baby? ଯେତେ ତକିଆ ସୋଫାରୁ କାଢ଼ିକି ତଳେ ଫୋପାଡ଼ିକି ତାକୁ ଭାରି ମଜା ଲାଗୁଛି ନା ଗୁଡୁ? What is this? Giraffe.
Gudu.
Gudu Sushant ଆସିଗଲେ ଆମର କିଚେନକୁ। କେମିତି ହେଇଛି ବାଇଗଣ ଭଜାଟା ଦେଖିଲେ?
ବାଇଗଣ, କୋବି।
ଜୁକିନି, ବାଇଗଣ, କୋବି, ଜୁକିନି, ତେଲ, ବାସ୍ ତେଲରେ ହିଁ ଭାଜିଛି, ମସଲା ମସଲି ପକେଇନି। ଷ୍ଟ୍ରବେରୀ ଖାଉନ, ଏତେ ଗୁଡ଼ାଏ ଷ୍ଟ୍ରବେରୀ ଅଛି।
ଅରେଞ୍ଜ।
କମଳା ସହିତ ଷ୍ଟ୍ରବେରୀ। ଆଜି ତମ କାମ ନାହିଁ?
ଅଛି ନା।
ଆମ ସୁସୁ ବାବୁଙ୍କର ବହୁତ କାମ।
ତମେ ଏତେ କାମ କଲେ କି ଗୋଟେ ଝଡ଼ି ଗଲଣି। ତମେ ସ୍କୁଲରେ ପଢୁଛ, ତମେ ସୁଶାନ୍ତ ଶ୍ରେଣୀରେ ପଢୁଛ, ତମେ ଝଡ଼ି ଯାଉଛ। ତମେ ସ୍କୁଲରେ ପଢୁଛ, ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମେ ମୁଁ ସରକାର ସ୍କୁଲରେ। ସେପଟେ ଗଲାବେଳେ ଯଦି ଷଣ୍ଢ ମାରିଦବ, ମୋ ବାପା ମାଙ୍କୁ କିଏ ଝିଅ ଦେବ ଯାଇକି? ହେ, ପଚାରୁନୁ କୋପଟେ କୋପଟେ ପଚାର।
କୋଉ ପଟେ କଣ ଷଣ୍ଢ ମାରିଦବ?
ଷଣ୍ଢ ମାରିଦବ। ଆଜି ଯାଇ ଏଇ ଗୀତ ଭାଇରାଲ ହେଇକି ସରିଗଲାଣି। ଇଏ ଜାଣିନାହାନ୍ତି ଏମିତି ଗୋଟେ ଗୀତ ବାହାରିଛି। ମତେ କହୁଛନ୍ତି, "ଏଇଟା କ'ଣ ପାଇଁ ଗାଉଛ ବାରମ୍ବାର?" ମୁଁ କହିଲି, ଏଇଟା ଗୀତ ବାହାରିଛି। ଏବେ ବି ଯାଇ ସେ ଶୁଣି ନାହାନ୍ତି। ତାପରେ କହୁଛନ୍ତି, ଷଣ୍ଢ ମାରିଦବ ମାନେ କୋପଟେ ମାରିଦବ, କୁଆଡ଼େ ମାରିଦବ?
ଶୁଣିନି ଆକ୍ଚୁଆଲି। ନା, କରୋନା ନ୍ୟୁଜ୍ ଏଇସବୁ ଜିନିଷ ପଢ଼ିବାରେ ମୁଁ ବିଜି ପୁରା।
ତାମାନେ ହଉ, ଠିକ ଅଛି, ତାହେଲେ ତମକୁ ଷଣ୍ଢ ମାରିବନି ହେଲା। ତମେ ଆଉ ପଢନି, ନହେଲେ ଷଣ୍ଢ ମାରିଦବ।
ଦେଖିବ ତାହେଲେ ସେ ଗୀତଟା।
ଠିକ ଅଛି, ଦେଖ, ସେ ଫୋପାଡ଼ିଲାଣି ସବୁ ଜିନିଷ।
ଗୁରୁ, no, don't do this.
ଛୋଟ ଚିଙ୍ଗୁଡ଼ି ଯୋଉ ପୋଖରୀ ଚିଙ୍ଗୁଡ଼ିର ରାଇଟା ଆଜି ହେଇଛି ଆଉ।
ପୋଖରୀ ଚିଙ୍ଗୁଡ଼ି। ନଦୀରେ ବି ହୁଏ ବୋଧେ ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି। ଆମ ଗାଁ ଆଡ଼େ ହୁଏ, ମୁଁ ଦେଖିଛି। ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି। ଏ ଶୁଖୁଆ ତରକାରୀ ପରିକା ହିଁ ଯୋଉ ଲାଗୁନି, ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ।
ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ଗୋଟା ରାଇ ଟାଇପ୍ର ଯୋଉ କରାଯାଏ, ଭଲ ଟେଷ୍ଟ ଅଛି।
ବହୁତ ଟେଷ୍ଟି ଅଛି। ଥାଇ ଷ୍ଟୋରରୁ ପାସିଫିକ୍। ବଡ଼ ଚିଙ୍ଗୁଡ଼ିରେ ମୋତେ ଏମିତି ତରକାରୀ ଅପେକ୍ଷା ଛୋଟ ଚିଙ୍ଗୁଡ଼ିର ଏମିତିରେ ମୋତେ ଖାଇବାକୁ ଭଲ ଲାଗେ। ବଡ଼ ଚିଙ୍ଗୁଡ଼ିର ଟିକେ ମୁଦା ମୁଦା।
ମୁଣ୍ଡ କ'ଣ ଅଲରେଡ଼ି ଛିଣ୍ଡିକି ଥିଲା?
ମୁଣ୍ଡ ମୁଁ ଛିଡ଼େଇଛି ଏଠିକି। ଛୋଟ ଛୋଟ ଚିଙ୍ଗୁଡ଼ିର ହିଁ ମୁଣ୍ଡ କାଢ଼ିଲି। ବଢ଼ିଆ ହେଇଛି। ବାଇଗଣ ଭଜାଟା କେମିତି ଲାଗୁଛି?
ଟେଷ୍ଟ ଭଲ। ବାଇଗଣ ଭଜାଟା ବି ବଢ଼ିଆ ହେଇଛି, ବାଇଗଣ କୋବି।
ବହୁତ ଟେଷ୍ଟି। ବାଇଗଣରେ ବିନା ମସଲାରେ ଭାଜିଲେ ହିଁ ବଢ଼ିଆ ଲାଗୁଛି। ମୁଁ ଦେଖୁଛି ତାର ଗୋଟେ ପ୍ରପର ବାସ୍ନା, ଟେଷ୍ଟ ବଢ଼ିଆ ଲାଗୁଛି। ଜୁକିନି ବି ବଢ଼ିଆ ଲାଗୁଛି।
ପୋଇ ବୋଧେ ନା?
ପୋଇ, ତମେ ପୋଇ ପତ୍ର ଖାଅନି ନା, ତଥାପି ଛୋଟ ଛୋଟ କାଟି ଦେଇଛି, ଖାଇଦିଅ। ଚିଙ୍ଗୁଡ଼ିର ବାସ୍ନା ବହୁତ ବଢ଼ିଆ ଅଛି ନା, ପୁରା ଫ୍ରେଶ୍ ବାସ୍ନା ଆସୁଛି। ଏଇଠି ସହଜରେ ଫ୍ରେଶ୍ ଜିନିଷ ମିଳେନି ନା। ଏଇଟା ବି ଫ୍ରୋଜେନ୍, କିନ୍ତୁ ଅଳ୍ପ ଦିନ ପାଇଁ ବୋଧେ ଫ୍ରୋଜେନ୍ ରଖିଥିଲେ ସେମାନେ କ'ଣ, କାହିଁକିନା ଚିଙ୍ଗୁଡ଼ି ଗୁଡ଼ା ପୁରା ଫ୍ରେଶ୍ ହେଇକି ଥିଲା, ନଷ୍ଟ ବି ହେଇନଥିଲା। ଅଧିକ ଦିନ ରହିଲେ ଚିଙ୍ଗୁଡ଼ି ଗୁଡ଼ା ନଷ୍ଟ ହେଇଯାଏ ନା। ପୋଇ ନାଡ଼। ମୋ ଶାଶୁଙ୍କ ବାରିପଟେ ବି ପୋଇ ଗଛ ଅଛି। ବଢ଼ିଆ ଶାନ୍ତି ଲାଗୁଛି ଆଜିର ଖାଇବାଟା। କ'ଣ ସୁଶାନ୍ତ ଖାଉଛନ୍ତି, ଅଫିସ କାମ ଦୌଡ଼ିଲେଣି। ବହୁତ କାମ ୟାର। ଚାଲ, ମୁଁ ପରେ କଥା ହଉଛି, ତାଙ୍କର ଅଫିସ କାମ ଆସିଗଲା। ଫ୍ରେଣ୍ଡସ୍, ଏତେ ଜୋର ନିଦ ହେଇଯାଇଥିଲା। ରହରେ ବାବା। ତ ଏତେ ଜୋର ନିଦ ହେଇଯାଇଥିଲା, ମୋତେ ଆଖି ବି ଖୋଲୁନି। ଦେଖନ୍ତୁ ଏ ଆଖିଟା। ତ ଗୁଡୁ ଝାଙ୍କି ଝାଙ୍କି ଉଠେଇଦେଲା। ଉଠେଇଲା ବେଳେ ଘରୁ ସୁଶାନ୍ତ ଗାୟବ ହେଇଯାଇଛନ୍ତି। ଆଉ ରହ, ଗୁଡୁ ମିଲ୍କ ପିଇବ ବୋଲି ମୁଁ କଥା ହଉଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଟିକେ ଶୋଇ ପଡ଼ିଥିଲି, ଏତେ ଜୋର ନିଦ, ଖାଇଦେଲା ପରେ ଏତେ ଜୋର ନିଦ ହେଲା। ତ ସୁଶାନ୍ତକୁ କହିଥିଲି ପୁଅକୁ ଦେଖିବ, ଦେଖି ଜଷ୍ଟ ନିଦ ବି ଭାଙ୍ଗୁନଥିଲା, ଏବେ ବି ନିଦ ଭାଙ୍ଗୁନଥିଲା। 2:30 ହେଲାଣି। ପୁଅ ଚୁଟି ଟାଣିଲା, ମିଲ୍କ ମିଲ୍କ କହିଲା ଯେତେବେଳେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳେ ଘରେ ସୁଶାନ୍ତ ନାହାନ୍ତି, ଗାୟବ। ଫୋନ୍ କରୁଛି, ରିସିଭ୍ କରୁନାହାନ୍ତି। କୁଆଡ଼େ ଗଲେ କେଜାଣି? ମୋତେ କହିକି ଯାଇଥିବେ କି କ'ଣ, ମୁଁ ବୋଧେ ଏତେ ନିଦରେ ଥିଲି, ମୋତେ ଶୁଣା ବି ଯାଇନି। ତ ଫୋନ୍ ବି ରିସିଭ୍ କରୁନାହାନ୍ତି, କୁଆଡ଼େ ଗଲେ କେଜାଣି। ଗୁଡୁ ଆସିଲା ବେଳେ ମୋତେ ଚୁଟି ଫୁଟି ଟାଣିଲା, ଆସି 5 ମିନିଟ୍ ମୁଁ ଉଠିଲିନି। ତାପରେ ଉଠିଲି, ଉଠିକି ଆସିଲା ବେଳେ ସିଏ ବସିକି ଟିଭି ଦେଖୁଛି। ତାପରେ କ୍ଷୀର ଦେଲି। ଅଫିସ୍ ଟାଇମ୍ରେ କୁଆଡ଼େ ଯାଆନ୍ତିନି ସିଏ। ଆଉ ଥରେ କଲ୍ କରି ପଚାରେ, ଟେନସନ୍ ବି ଲାଗୁଛି ନା, ଅଚାନକ କୁଆଡ଼େ ଗଲେ। ଏ କି ନିଦ, ଏତେ ଦିନ ପରେ ଆଖିରୁ ନିଦ ବି ଭାଙ୍ଗୁନି। ଫ୍ରେଣ୍ଡସ୍, ଗୁଡୁ ପାଇଁ ଆପଲ୍ ଆଉ ଷ୍ଟ୍ରବେରୀ। ସୁଶାନ୍ତ ଯାଇଛନ୍ତି କୁଆଡ଼େ ମୋତେ ଜଣା ନାହିଁ, ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି। ଆଜା ତ ଫୋନ୍ କଲେ ବି ତାଙ୍କର ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି କିଛି ଗୋଟେ କାମରେ ଯାଇଛନ୍ତି। ଆପଲ୍ ଦଉଛି ବାବା, ଦଉଛି। ଆପଲ୍ ଖାଇବା ପାଇଁ ନା ଗୁଡୁ ପୁରା ପାଗଳ ହେଇଯାଉଛି ନେ। What is this?
Apple.
Apple. Eat. Go. ତ ଆପଲ୍ ଖାଇବା ପାଇଁ ଗୁଡୁର ଫେଭରେଟ୍ ଫ୍ରୁଟ୍ ଭିତରେ ହେଲା ଆପଲ୍। ସିଏ ଆଗରୁ ଖାଉନଥିଲା, ଏବେ କିଛି ଦିନ ହେଲାଣି ଆପଲ୍ ଖାଇବା ଷ୍ଟାର୍ଟ କରିଛି। ଆଉ ଷ୍ଟ୍ରବେରୀ ଆଣିଥିଲି, ଷ୍ଟ୍ରବେରୀ ଖାଉନି। ପୁରା ଜୁସି ହେଇଛି। ଆଉ ଆପଣମାନଙ୍କର ଫେଭରେଟ୍ ଫ୍ରୁଟ୍ କ'ଣ? ମୁଁ ପୁରା ପ୍ରେଗନେନ୍ସି ଷ୍ଟାର୍ଟିଂରୁ ଗୁଡୁ ହେଲା ଯାଏଁ ମୁଁ ଡେଲି ଗୋଟେ ଗୋଟେ ଆପଲ୍ ଖାଉଥିଲି। ସକାଳୁ ଉଠିଲା ପରେ କିଛି ଫ୍ରୁଟ୍ ଆଉ ତାପରେ ଆପଲ୍, ତାପରେ ମୁଁ ଓଟ୍ସ ବଗେରା ଯାହା ବି ଖାଏ। ତ ଫ୍ରୁଟ୍ସ ମୁଁ ବହୁତ ଖାଇଛି। ମୋତେ ଫ୍ରୁଟ୍ସ ପସନ୍ଦ ନାହିଁ, କିନ୍ତୁ ଗୁଡୁ ପ୍ରେଗନେଣ୍ଟ ଥିଲି ଯେତେବେଳେ ସବୁବେଳେ ଭାବେ ନାଇଁ ମୁଁ ଖାଇଲେ ମୋ ଛୁଆ ପାଇଁ ଭଲ ଭାବିକି ମୁଁ ଏତେ ଫ୍ରୁଟ୍ସ ଖାଇଛି। ଆଉ ଏଇଠି ବି ସାଙ୍ଗମାନେ ବି ସବୁବେଳେ କୁହନ୍ତି ତୁ କେତେ, ମୋତେ ଗୋଟେ ସାଙ୍ଗ ସସ୍ମିତା କହିକି ଅଛି, ସେ ସବୁବେଳେ ମୋତେ କୁହେ, ଗୁଡୁ ପାଇଁ ତମେ କେତେ ଭାବୁଥିଲ ମନରେ, ନାଇଁ ମୁଁ ତମେ ଖାଇଲେ ଗୁଡୁ ଖାଇବ। ଯେଉଁଟା ନ ଖାଇବା ଜିନିଷ ବି ମୁଁ ଖାଉଥିଲି, କାହିଁକିନା ଗୁଡୁ ମୋ ପେଟରେ ସେଇଟା ଖାଇବ ଆଉ ତା ଦେହ ପାଇଁ ଭଲ। ନେ। Where is your daddy? Hmm? Gudu, where is daddy? ବେଡରୁମରେ ନାହାନ୍ତି ଡାଡି, ତୁ ବି ଜାଣିନୁ। ବାଥରୁମରେ ବି ନାହାନ୍ତି, ବାଥରୁମ ଗୁଣ୍ଡୁଛି। କୁଆଡ଼େ ଗାୟବ ହେଇଥିଲ?
ବ୍ଲଗିଂ କରୁଛି।
କୁଆଡ଼େ ଯାଇଥିଲ?
ଆଜି ମୁଁ ବ୍ଲଗିଂ କରୁଛି।
ହଁ, ବଡ଼ ଆସିଲା। ଆଉ ବ୍ଲଗିଂ ସୁଶାନ୍ତକୁ ଏତେ ରିକ୍ୱେଷ୍ଟ କରୁଛି ନିଜେ କର, ସେ ଜମା ଶୁଣିବାକୁ ନାହିଁ। ନୂଆ ନୂଆ ସବୁ ଶୁଣୁଥିଲେ, ଆଉ ଶୁଣୁନାହାନ୍ତି କଥା। ଆମେ ପୁରୁଣା ହେଇଗଲୁ, ଆମ କଥା ଆଉ କାହିଁକି ଶୁଣିବ ତମେ? ଆଉ ଗୋଟେ ଖୋଜୁଛ କି ତମେ ମତେ?
360 ଡିଗ୍ରୀ।
ମୁଁ ତମ ପାଇଁ ପୁରୁଣା ହେଇଗଲି କି? 360 ଡିଗ୍ରୀ କଣ? ତମକୁ କଣ ମଜା ଲାଗେ ଯେ ମୁଁ ତମ ପାଇଁ ପୁରୁଣା ହେଇଗଲି? ମୋ କଥା ତ ଆଉ ଶୁଣୁନ, ମାନୁନ।
ଗୋଟାକୁ ସମ୍ଭାଳି ହଉନି ଆଉ ଖୋଜିବ ପୁଣି।
ସହଜରେ ତ କଥା ଶୁଣା ଯାଉନି ତମର। ମାଇକ୍ ଆଣିବି ଲଗେଇବ?
ଗୋଟାକୁ ସମ୍ଭାଳି ହଉନି ଆଉ ପୁଣି ଖୋଜିବ।
ଗୋଟାକୁ ସମ୍ଭାଳି ହଉନି, ନ କହିକି କୁଆଡେ ଯାଇଥିଲ?
ମୁଁ ଯାଇଥିଲି ଗୋଟେ ପାର୍ସଲ ଆଣିବାକୁ।
ପାର୍ସଲ ଆଣୁଥିଲେ, ତାପରେ ଏତେ ସମୟ ହେଲା କଣ ପାଇଁ? କୁଆଡେ ଯାଇଥିଲ? ସତ କଥା, ଆଜି ସମସ୍ତଙ୍କ ସାମ୍ନାରେ ମନ ଖୋଲିକି କୁହ, କଣ ଚାଲିଛି ତମର? ଏତେ ସମୟ ହେଲାଣି, କୁଆଡେ ଯାଇଥିଲ?
ପାର୍ସଲ ଆଣିଲି, ୱେଦର ଟିକେ ଭଲ ଥିଲା ତ ଚାଲିକି ଆସିଲି। ଆଉ ଗୋଟେ ସାଙ୍ଗ ତଳେ ଦେଖା ହେଇଗଲା ତ ବହୁତ ଦିନ ପରେ।
ହଲନି, ଖାଲି ତ ହଲିଲେ ଆଉ ହଲିଆ ରାଜା।
ବହୁତ ଦିନ ପରେ ଗୋଟେ ସାଙ୍ଗ ଦେଖା ହେଇଗଲା ତ ମୁଁ ତା ସାଙ୍ଗରେ ଗପୁ ଗପୁ ହେଇଗଲା ଅଧଘଣ୍ଟେ ଉପରେ ଆଉ।
ଗପୁ ଗପୁ ନ କହିକି ଯିବ। ତାପରେ ମୋ ପୁଅ ଛଟପଟ ହେଇକିରି ଖାଲି ବାଥରୁମର ତଳ ପଟେ ଦେଖୁଛି, କାଳେ କୋଉଠି ତମ ପାଦ ଦେଖାଯିବ ବାଥରୁମରେ ଅଛି ବୋଲି।
ବାଥରୁମରେ ତଳେ ଦେଖୁଛି। ଏଇ ଗୁଣ ଯୋଗୁଁ ମୁଁ ବେଳେ ବେଳେ ରାଗିଯାଏ। ଯେତେବେଳେ ମତେ ଇଏ କହିବେନି, ଧୀରେ ପଳେଇଯିବେ କୁଆଡ଼େ ଗୋଟେ। ତାପରେ
କହିବିନି, ମୁଁ ତମକୁ କହିଗଲି, ତମେ ଶୋଇଥିଲ।
ମୁଁ ଶୋଇଥିଲି, ମତେ ହଲେଇକି ଉଠେଇଥାନ୍ତ ତମେ ତ ଏତେ
ଉଠେଇଲି, ତମକୁ କହିଲି, ତମେ କହିଲ ଯାଅ ବୋଲି ତ।
ଏତେ ଧୀର ସ୍ଥିର ଭାବରେ କହିବେ ଯେ ସେ କାନକୁ ଶୁଣାଯିବନି ସହଜରେ। ତାପରେ ବାହାଘର, ହାପି ବର୍ଥଡେ, ଏମିତି ଆମର ନ କହିବେ କି ଗୁଣଟା ଯୋଉ ନ କହିକି କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି, ମୁଁ ଏଇଟାରେ ବହୁତ ରାଗିଯାଏ। ମେ ବି ଆଜି କହିଥିବେ, ମୁଁ ତ ଶୋଇଥିଲି, ମନ ନାହିଁ।
ତମେ ଶୋଇ
ବଟ୍ ବହୁତ ଜିନିଷ ନ କହିକିରି କରନ୍ତି। ବାହା ହେଇକି ଆସିଥିଲି ନୂଆ ନୂଆ, ନ କହିକି କ'ଣ ଗୋଟେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ରାତି 1ଟାରେ ସବୁ ଯାଇଥିଲେ, ଇଏ ବାପା, ଏମିତି ସବୁ ଘରର କିଏ କିଏ ସବୁ ଯାଇଥିଲେ। ବହୁତ କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା ବାହାରେ। ତ ମୁଁ ନୂଆ ବାହା ହେଇକି ଆସିଛି ନା, ମୋତେ ସବୁ ଜିନିଷ ନୂଆ। ମୁଁ ସ୍ୱାମୀକି ହିଁ ଭଲସେ ଜାଣିପାରୁଛି, ଆଉ କାହା ସହିତ ଏତେ ମିଶି ପାରୁନି, ଧୀରେ ଧୀରେ ଟାଇମ୍ ଲାଗିବ। ତ ରାତିରେ ଅଧାରେ ଉଠିଲା ବେଳେ ମୋ ପାଖରେ କିଏ ନାହାନ୍ତି, ମୁଁ ଖଟରେ ଏକା। ମୋତେ ଏତେ ଡର ଲାଗିଲା, କାନ୍ଦିଲି କାନ୍ଦିଲି। ପଚାରିଲି ମମି କି କୁଆଡ଼େ ଗଲେ। ମମି ଯେ ବ୍ୟସ୍ତ ହେଇଯିବ କାଳେ ବୋଲି ମମି କହୁଛି, ଆରେ ସେ ଯାଇଛି ବାହାରକୁ, ଆସିବ, ଏଇନା ଆସିଯିବ। ମୁଁ କହିଲି ମୋତେ କାହିଁକି କହିକି ଗଲେନି? କହିକି ତ ମୁଁ ରାଗିଗଲି ଆଉ କାନ୍ଦିଲି। ମମି
କଣ ତମେ କହିଗଲ ନା ଯାଉଛି ବୋଲି କହି?
ନାଇଁ, ସେତେବେଳେ ଜମା କହିନଥିଲ ନା। ମମି ପଚାରିବ, ମୁଁ କହିଲି ମୋତେ ତମେ କହିକି ବି ଯାଇଥାନ୍ତ। ମୁଁ ଗୋଟେ ନୂଆ ବୋହୂ ପିଲାଟିଏ, ନୂଆ ଘର, ନୂଆ ସବୁ କିଛି, କହିଲେନି। ସେଇ ଗୁଣଟା ଅଛି ୟାଙ୍କ ପାଖରେ, ମୋତେ ରଗେଇବା ଗୁଣଟା।
ତମକୁ କହିକି ଯାଇଥିଲି।
ନା ନା, ତମ ଶୁଣ, ମିଛ କୁହନି।
ମିଛ କାହିଁ କହିବି? ତୁ କୁଆଡ଼େ ଯାଉଥିଲୁ କହିନଥିବୁ, କିନ୍ତୁ ଯାଇକି ଆସୁଛି ବୋଲି କହିଥିବି।
ନାଇଁ, ସେଇଟା ବି କହିନି। ମୁଁ ରାତିରେ ମୁଁ ଶୋଇ ପଡ଼ିଥିଲି ନା, ମୁଁ ଅଚାନକ ଉଠିଲା ବେଳେ ତମେ ସବୁ ଗାୟବ, ଖାଲି ମମି ଥିଲେ। ମମି ମତେ ବୁଝାଉଛନ୍ତି, କାନ୍ଦେ ନା ତୁ, କାନ୍ଦେ ନା।
ଆଜି ଏଇଠି ତମକୁ କୁହା ହେଇକି ଯାଇଥିଲେ, ମୁଁ ତମକୁ କହିଗଲି ପୁଅ ସେପଟେ ଅଛି ଦେଖ, ତମେ କହିଲ ହଁ ମୁଁ ଦେଖୁଛି। ତମେ ନିଦରେ ବଳ ଇଏ ହେଇଥିବ।
ଆଜି ତ ଶୋଇ ପଡ଼ିଥିଲି।
ଆଜି ହଉଛି ପୁଅ ଥିଲା ହେଲେ ମୁଁ କହିଲି ତମେ ପୁଅ ଅଛି ସେପଟେ ଦେଖ, ତମେ କହିଲ ହଁ, ପୁଣି କହୁଛ ନାଇଁ ମତେ କୁହା ହେଇନି।
ମୁଁ ଜୋର ଜୋର ଶୋଇ ପଡ଼ିଥିଲି ବୋଧେ।
କଣ? ତମେ ଜୋରସୋର ଶୋଇଲେ କଣ ହବ?
ମତେ ମତେ ପୁଅ ଆସିକି ଚୁଟି ଯେତେବେଳେ ଟାଣିକି ଉଠେଇଲା, ତମେ କଣ କରୁଛ କହିଲ, ତମ ଭଏସଟା ଏତେ ସ୍ଲୋ ହେଲା, ତମେ କହୁଛ ସ୍ୱପ୍ନ ମୁଁ ବାହାରକୁ ଆସିଛି, ହେଲେ ମୋର କାନରେ ସେ ଶୁଣା ଯାଇନଥିବ, ଠିକ ଅଛି। ସେଥିପାଇଁ ତମକୁ କଣ କରିବ, ଏଥର ଯେତେବେଳେ ମୁଁ ଶୋଇଥିବି ମୋ ପାଖକୁ ଆସିବ, ଗୋଟେ ସ୍ପିକର ଧରିବ ହେଲା।
ଜାବଡ଼ାଟେ ଦେବି ତାପରେ
ଯା
ମଜା ଲାଗିବ।
ତମେ ଯା, ସ୍ପିକର ଧରିବ, କାନ ପାଖରେ ବୋବେଇବ, ଆ ସ୍ୱପ୍ନ, ହଁ, ଯାଉଛି ବାହାରକୁ।
ଗୁଡୁ।
ଗୁଡୁ, ଡାଡି କହିନା, ଡାଡି ଗୁଡୁକୁ ବି କହିନ, ଗୁଡୁ ଖୋଜି ଖୋଜି ହାଲିଆ।
ଗୁଡୁକୁ ମୁଁ ଲୁଚିକି ଗଲି ଟି, ସିଏ ହଉଛି କାନ୍ଦିବ ବୋଲି।
ସିଏ ଯେ ମୋ ଚୁଟି ଟାଣିକି, ମୁଁ ତାପରେ ଯେତେବେଳେ ଗଲି ସିଏ ଯାଇକି ଟିଭି ଦେଖୁଛି ବସିକି। ତାପରେ ଏପଲ କହିଲା, ଏପଲ ଖାଇବି, ଏପଲ ଖାଇବି କହିଲା। ତ ଦେଖ କଣ କରିବା କୁହ, ଏଇ ଗୁଣଟା ଚେଞ୍ଜ କରିଦବ ହେଲା। ଜୋରେ କହିବ, ଜୋରେ, আমি ବାହାରକୁ ଯାଉଛି।
ଜୋରରେ କହିଲେ ଝଗଡ଼ା ହବ।
ତମେ ଧୀରେ କହୁଛ ଯେ ଦୁନିଆ ଲୋକକୁ ଶୁଣା ଯାଉନି, ମତେ ଶୁଣା ଯାଉନି।
କାଲି ସମସ୍ତଙ୍କୁ ଶୁଭିଛି।
କାଲି ମାଇକ୍ ଗୋଟେ ଲଗେଇ ଦେଇଥିଲି ଯେ।
କାଲି ପୁରା ଫିଡବ୍ୟାକ୍ ଆସିଗଲା ଯେ ବଢିଆ ଶୁଭୁଛି।
କାଲି ମାଇକ୍ ଲଗା ହେଇଥିଲା, ନହେଲେ ଫିଡବ୍ୟାକ୍ ଆସିଥାନ୍ତା, ଏ ସୁଶାନ୍ତ ଭାଇନା କଥା ଶୁଣା ଯାଉନି, ସବୁ ଲାଇଭ୍ କାଟିକି ପଳେଇ ସାରନ୍ତି। ପୁଅକୁ ଯାଉଛି ଖୁଆଇଦେବି। ତ ଆମର ପତିଦେବଙ୍କର ଆଉ ମୋର ଏଇ ଜିନିଷରେ ବହୁତ ଥର କେଁ କଟ ହୁଏ, ବହୁତ ଥର ହେଇଛି ବି ନା। ଇଏ କୁଆଡ଼େ ବହୁତ ଜିନିଷ କୁହନ୍ତିନି, ଭାବନ୍ତି ହଁ କ'ଣ କହିବି ସ୍ତ୍ରୀଟାକୁ ତ, ଆଉ ଯେତେବେଳେ ଟାଇମ୍ ଆସିବ କହିଦେବି। ଯେତେବେଳେ ବହୁତ ଜିନିଷ କିଛି ଡିସ୍କସନ୍ ବାହାରେ ହେଇଯାଇଥିବ, କୁଆଡ଼େ ଯିବାର ଥିବା ପ୍ଲାନିଂ ହେଇଯାଇଥିବ, ସାଙ୍ଗସାଥିରେ କୁଆଡ଼େ ଗୋଟେ ଦୂର ଜାଗାକୁ ବୁଲି ଯିବାର ଥିଲା, ପ୍ଲାନିଂ ହେଇଯାଇଥିବ, ବଟ୍ କିଛି କହିନଥିବେ। ମୋତେ ସବୁ ଅନ୍ୟମାନଙ୍କଠୁ ଜଣା ପଡ଼ିବ। ତାପରେ ମୁଁ କହିବି ତମେ ମୋତେ କହିବା କଥା ନା। କାହାକୁ ଘରକୁ ଖାଇବାକୁ ଡାକିବେ, କହିନଥିବେ, ଚୁପ୍ ହେଇଯାଇଥିବେ। ତାପରେ ପୁରା ଲାଷ୍ଟ ମୁହୂର୍ତ୍ତରେ କହିବେ। ମୁଁ କହିବି ଆରେ ମୋ ସହିତ ଆଗରୁ ତ କୁହ, ମୁଁ କ'ଣ କରିବି ପ୍ଲାନିଂ ବଗେରା। ନା, ଏଇ ମାନେ ଏତେ ଶାନ୍ତ ଲୋକ, ଏତେ ଶାନ୍ତ ଲୋକ, ମାନେ ସେ ନା ତାଙ୍କ ବିଷୟରେ କହିବେ ନା ଆଉ କାହା ବିଷୟରେ କହିବେ, କିଛି କୁହନ୍ତିନି ସେ, କିଛି କୁହନ୍ତିନି। ଭାବି ପାରୁଥିବ ମୋ ଦୁଃଖ, ମୋ କଷ୍ଟ କ'ଣ, କିଛି ସେୟାର କରନ୍ତିନି। ତ ସେଇଆ। ଆଉ ଗଛରେ ପତ୍ର ସବୁ ଆସିଗଲାଣି ଆଉ ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଜୁନ୍ ମାସ ହେଇଗଲେ ମୁଁ ପୁରା ଯେତେ ଡ୍ରେସ୍ ପତ୍ର ମୋର ସବୁ ସାଇଜ୍ କରିକି ରଖିଛି, ସବୁ କାଢ଼ିବି ବାହାରକୁ, ବାହାରେ ବୁଲିବି, ଫଟୋ ସୁଟ୍ କରିବି, ଭିଡ଼ିଓ କରିବି। ଓ ମୋର ଜୁନ୍ ମାସଟା ପୁରା ଫୁଲ୍ ଏନ୍ଜୟ କରିବି, କାହିଁକିନା ପୁରା ବର୍ଷ ସାରା ଶୀତ ଶୀତ ଶୀତ, ମଣିଷ ପାଗଳ ହେଇଗଲାଣି। ଜୁନ୍ ମାସରେ ଟିକେ ଖରା ରହିବ, ଭଲ ଲାଗିବ ବୁଲାବୁଲି କରିବା ପାଇଁ। ଆମର ପ୍ଲାନ୍ ବି ଅଛି ଯଦି ଗୋଟେ ଜାଗାକୁ ବୁଲିଯିବାର, ତ ଯଦି ଗଲୁ ନେଇକି ଯିବି ଆପଣମାନଙ୍କୁ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଏବେ ଟିକେ ପରେ କଥା ହେଉଛି, ଟିକେ ରେଷ୍ଟ ନେଇଯାଏ।
ତ ଫ୍ରେଣ୍ଡସ୍, ଏମିତି ତ ଆମର ଯୁକ୍ତିଯୁକ୍ତ ଚାଲିଥାଏ, ବଟ୍ କେବେ ସୁଧୁରନି ସେ ଜିନିଷ। ସ୍ୱାମୀ ସ୍ତ୍ରୀରେ ଏଗୁଡ଼ାକ କମନ୍। ତ ରହିଲି ଫ୍ରେଣ୍ଡସ୍, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବାଏ, ଗୁଡୁ ତରଫରୁ ବି ବାଏ।